ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ ଏଇଠି ଲମ୍ବା ଲାଇନ୍ ଦେଖିକି ଜାଣିପାରୁଥିବେ ଆଜି ଆମର ଏପଟେ ଭୋଟ, ଆଉ ମୁଁ ବି ଯାଇଛି। ଆଉ ଏଇଠି ଦେଖନ୍ତୁ, ଲାଇନ୍ରେ ଠିଆ ହେଇଛି। ଏଇଟା ଆମ ଗାଁର ସ୍କୁଲ, ସେଇ ସ୍କୁଲରେ ହିଁ ଭୋଟ ହେଉଛି। ଦୁଇପଟ ସାଇଡ଼୍ ଲାଇନ୍ରେ ଅଛନ୍ତି, ମାନେ ଦୁଇଟା ୱାର୍ଡ଼ ତ ଦୁଇପଟ ଯାକ ହେଉଛି। ସେପଟେ ଅଲଗା ଅଲଗା ୱାର୍ଡ଼ ଆଉ ଏପଟେ ଅଲଗା ୱାର୍ଡ଼ର ହିଁ ଲାଇନ୍ରେ ହିଁ ଅଛନ୍ତି ସମସ୍ତେ।
ଏବେ ଜଷ୍ଟ ଭୋଟ ନେଇକିନା ଆସିଲି। ଆଜି ବହୁତ ଲମ୍ବା ଲାଇନ୍, ଆଉ ତାପରେ ତ ଜାଣିଛନ୍ତି, ମାନେ ମଝିରେ ମଝିରେ ପସେଇ ଦେଉଥିବେ, ଇଏ ଆସିଲା, ସିଏ ଆସିଲା, ଆର ଦେହ ଖରାପ, ଇଏ ଏଜେଡ଼ ଲୋକ। ଏଜେଡ଼ ଲୋକ ତ ଏଜେଡ଼ ଲୋକଙ୍କୁ ଛାଡ଼ ନା, ତାଙ୍କ ସାଙ୍ଗରେ ତାଙ୍କ ବୋହୂ ଫୋହୂ ସବୁ ପଶି ଯାଉଥିବେ। ତ ଏମିତି ହେଇକି ମଝିରେ ପଶା ପଶି ହେଇକି ଲାଷ୍ଟକୁ ବି ମାନେ କମ୍ପ୍ଲେନ୍ କଲେ। କିଛି ଟାଇମ୍ ତ ସହିଲେ, ତାପରେ କମ୍ପ୍ଲେନ୍ କଲେ, ଆଉ କିଛି ପଶା ହେଲାନି, ମାନେ କାହାକୁ ଆଲାଉ କଲେନି। ଫାଇନାଲି ଏଇନେ ପାଳି ପଡ଼ିଲା, ମାନେ ଅଲମୋଷ୍ଟ 2 ଘଣ୍ଟା ଉପରେ ହେଇଗଲାଣି ଖରାରେ ଠିଆ ହେଇ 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 ହେଇକିନା। ତ ପାଳି ପଡ଼ିଲା, ଦେଇକିନା ଆସିଲା। ତ ଚାରି ଜଣଙ୍କୁ ଦେବାର ଅଛି ନା, ମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ହେଉଛି ୱାର୍ଡ଼ ମେମ୍ବର। ହଁ, ତ ଚାରି ଜଣଙ୍କର ଥିଲା, ତ ଚାରିଟା ଦେଇକିନା ଆସିଲି। ଏଇଟା ମୋର ସେକେଣ୍ଡ ଟାଇମ୍ ଭୋଟ୍। ଏଇଟା ଏମିତି ତ ଦେଇଛି ଭୋଟ୍। ଆଉ ହେଉଛି ଯାଏ ମାନେ ଖାଇବା ପିଇବା ହେବ। ସୁନୁ ବି ମାନେ ବାହାରେ ଯାଉ, ଅଶୋକ ଭାଇ ଥିଲେ ବୋଲିକା ସେ ତାକୁ ବାହାରେ ବୁଲଉଥାନ୍ତି। ଆମେ ଦୁଇ ଜଣ ଲାଇନ୍ରେ ହିଁ ଥିଲୁ। ଏବେ ଖାନା ପିନା କରିବୁ, ଶାଢ଼ୀ ବାଡ଼ି ଟିକେ ଚେଞ୍ଜ କରିଦେବି, ତାପରେ ଖାଇବି। ମୋ ଯା ବି ଆସିଥିଲେ, ତ ସେ ଏବେ ଜଷ୍ଟ ଗଲେ, ତାଙ୍କୁ ଏବେ ଜଷ୍ଟ ବିଦା ବି କଲି। ମୁଁ ଆସିକି ପହଞ୍ଚିଲା ବେଳକୁ ସେ, ମୁଁ ତାଙ୍କୁ କହିଥିଲି ନା ମୋତେ କଖାରୁ ଫୁଲ ଭଲ ଲାଗେ ବୋଲିକା, ତ ସେ ମୋ ପାଇଁ କଖାରୁ ଫୁଲ ନେଇକିନା ଆସିଥିଲେ। ଆଉ ସେ ବି ପଳେଇଲେ, ତାଙ୍କ ଘରକୁ ପଳେଇଲେ। ତ ତାଙ୍କୁ ଜଷ୍ଟ ବିଦା କରିକି ଆସିଲି। ମୁଁ କହିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସାଙ୍ଗରେ, ମୋର କେମିତି କ'ଣ ଭୋଟର ଏକ୍ସପିରିଏନ୍ସ ଥିଲା ବୋଲିକା। ତ ଯାଏ, ଏବେ ଖାନା ପିନା କରିବୁ। ଆଉ ସବୁ ଆଡ଼ ଗୁଡ଼ାକ ଏମିତି ଟିପ ମିପ ଟିପ ଚିହ୍ନ ଦେଇକିନା ହାତ ଫାତ ସବୁ ଏମିତି ହେଇଯାଇଛି। ଚାଲନ୍ତୁ ଯାଏ। ଆଜି ବେଶୀ କିଛି ନାହିଁ, ଭାତ, ଡାଲି, ଆଳୁ ଚକଟା ଆଉ ଅମଲେଟ୍, ସେୟା ହିଁ ଖିଆ ହେବ।
କଖାରୁ ଫୁଲ ମଉଳି ଯାଇଥିଲା, ତ ସେଥିପାଇଁକା ତାକୁ ଏମିତି ଚୁନ ଚୁନ କରିକି କାଟିଦେଲି। ଆଉ ହେଉଛି ତାପରେ ମୁଁ ତାକୁ ଏଇଠି ଚାଉଳ ଭିଜେଇକିନା ରଖିଥିଲି, ସେଥିରେ ହେଉଛି ଅଦା ଆଉ ଜିରା ଆଉ ଲଙ୍କା ପକାଇ ଦେଇକିନା ତାକୁ ଗ୍ରାଇଣ୍ଡ କରିଦେଲି। ରସୁଣ ପିଆଜ ବି ପକାନ୍ତି, ବାକି ମୁଁ ସେମିତିକା ଆଉ କିଛି ପକେଇନି, ସେମିତିକା ହିଁ ଡାଇରେକ୍ଟ ବନେଇଦେଲି। ଆଉ ସେଥିରେ ଟିକେ ଲୁଣ, ହଳଦୀ ଆଉ ବେସନ ଅଳ୍ପ ଟିକେ ପକେଇଲି। ବିନା ବେସନରେ ବି କରିକିନା ଖାଇଲେ ମୋତେ ଭଲ ଲାଗେ, ତ ବାସ୍ ଟିକେ ଖାଲି ବେସନ ପକେଇକିନା ଆଉ ଏଗୁଡ଼ା ସବୁ ସେଥିରେ ପକେଇ ଦେଇକିନା ତାକୁ ବନେଇଦେବି। ଆଉ ମୋତେ କଖାରୁ ଫୁଲ, ମାନେ ବୋଇତାଳୁ ଫୁଲ ବି କହନ୍ତି, ବୋଇତାଳୁ ଫୁଲ ବହୁତ ମାନେ ବହୁତ ହି ପସନ୍ଦ। ମାନେ ଯେବେ କାହା ବାଡ଼ିରେ ହେଇଥିବ ଯଦି ଦେଖିବି ନା, ମନେ ମନେ ଭାବୁଥିବି କାଶ ସେ କହନ୍ତା କି ଆମର ଖାଇବୁନି, ତମେ ନେଇଯାଅ, ତମର ଯଦି ଖାଇବ, ତମକୁ ଯଦି ଭଲ ଲାଗେ। ମୋତେ ବହୁତ ଭଲ ଲାଗେ। ଆଉ ପିପିଏଲ୍ରେ ଥିଲାବେଳେ ସମସ୍ତେ ଜାଣିଛନ୍ତି ତ ସେଇଠି ମାନେ ମୁଁ ଯେବେ ଘରକୁ ଯାଏ, ଯାହା ବାଡ଼ିରେ ହେଇଥାଏ ନା, ଆଣିକିନା ଦେଇଦିଅନ୍ତି। ଆଉ ଲାଷ୍ଟ ଟାଇମ୍ ତ ଯେଉଁ ତଳନଗର ଯାଇଥିଲି, ଆପଣମାନେ ଦେଖିଥିବେ, ମୁଁ ଦାଦାଙ୍କୁ କହିଥିଲି। ଆଉ ସେଇଠି ଡେଲି ଯେତିକି ଦିନ ଥିଲି ସବୁଦିନ ତ ଆଣିକିନା ହିଁ ବନା ହେଉଥିଲା। ଡେଲି ଖାଇଲେ ବି ବୋର୍ ହୁଏନି। ଆଉ ଏଇଟା ଗୋଟେ ଜିନିଷ ନା, ମାନେ ଚାଉଳରେ ବନାଅ କି ବେସନରେ ବନାଅ, ଗରମା ଗରମ ଖାଇବା ହିଁ ଭଲ ଲାଗେ। ବନେଇକିନା ରଖିଦେଲେ ସେଇଟା ନରମ ହେଇଯାଏ, ମାନେ ସେତିକି ଆଉ କ୍ରଞ୍ଚି ଆଉ କ୍ରିସ୍ପି ସେମିତି ଲାଗେନି। ଗରମ ଗରମ ଥିବ, ଖାଉଥିବ, ଟିକେ କାଡ଼ୁ କାଡ଼ୁ ଲାଗୁଥିବ, ଭାରି ବଢ଼ିଆ ଲାଗେ ନା।
ଖାଇ ଖୁଇ ଦେଇ ମା ପୁଅ ପୁରା ଶୋଇପଡ଼ିଥିଲୁ ପୁରା ନିଦରେ, ମାନେ ଖରାରେ ଯେଉଁ ଏତେ ଟାଇମ୍ ଠିଆ ହେଇଥିଲୁ ନା, ତ ସେଥିପାଇଁକା। ସୁନୁ ତ କେବେ ବି ଶୁଏନି, କେବେ ବି ଦିନରେ ଶୁଏନି। ତାକୁ ଦିନରେ ଶୋଇବା କହିବା ମାନେ ତା ପାଇଁକା ଗୋଟେ ପନିସମେଣ୍ଟ। କାନ୍ଦିବ, ଶୋଇବନି, ସେଥିପାଇଁ ଶୁଏନି। ତ ସେଥିପାଇଁକା ମୁଁ ବି ତ ଶୋଇପାରେନି, ବଟ୍ ଆଜି ସେ ବି ଶୋଇପଡ଼ିଛି। ଯେଉଁ ଖରାରେ ବୁଲୁଛି ବୋଧେ ଅଶୋକ ଭାଇଙ୍କ ସାଙ୍ଗରେ ଏପଟ ସେପଟ ହେଇଛି କଣ୍ଟିନ୍ୟୁଅସଲି 2-3 ଘଣ୍ଟା, ଆଉ ଆମେ ବି ଲାଇନ୍ରେ ଠିଆ ହେଇଥିଲୁ, ତ ସେଥିପାଇଁକା ପୁରା ଟାୟାର୍ଡ଼, ଶୋଇପଡ଼ିଥିଲୁ। ମାନେ ମୁଁ ଜଲ୍ଦି ଉଠିଲିଣି, ସୁନୁ କିନ୍ତୁ ଆଜି ବହୁତ ଟାଇମ୍ ଶୋଇଛି। ଆଉ ସେ ଯେଉଁ କହୁଥିଲି କଖାରୁ ଫୁଲ ଆଣିଥିଲେ ନା, ତ ସେ ତ ସକାଳୁ ତୋଳିକି ଆଣିଲେଣି, ତ ମାନେ ଖରାପ ହେଇଯିବ, ମାନେ ପୁରା ମଉଳିଯିବ ନା, କିଛି ଭଲ ଲାଗିବନି। ସେମିତିକା ବି ସେଇଟା ମଉଳି ଗଲାଣି। ମୋତେ ଆକ୍ଚୁଆଲି ମାନେ ଗୋଟା ଗୋଟା ଫୁଲ ସେମିତିକା କରିକି ଖାଇଲେ ହିଁ ଭଲ ଲାଗେ, କିନ୍ତୁ ଯେହେତୁ ମଉଳି ଯାଇଛି, ତ ସେଥିପାଇଁକା ମୁଁ ତାକୁ ଚୁନ ଚୁନ କରି କାଟିକିନା ତାକୁ ବନେଇଥିଲି। ଆଉ ନହେଲେ ମୁଁ ଗୋଟା ଗୋଟା କରେ। ଆଉ ତ ଦେଖିଲେ ତ, ମାନେ ଚାଉଳ ବଟାରେ ହିଁ, ମୋତେ ଆକ୍ଚୁଆଲି ଚାଉଳ ବଟାରେ ହିଁ ଭଲ ଲାଗେ, ମାନେ ଯେଉଁ ପିଠଉ କହନ୍ତି ସେଇଥିରେ ହିଁ ଭଲ ଲାଗେ। ବେସନରେ ବି କରନ୍ତି, ମାନେ ଚାଉଳ ବଟାଟା ଟାଇମ୍ ଟେକିଂ, ଗ୍ରାଇଣ୍ଡ କର, ଇଏ କର। ଚୁନା ଥିଲେ ବି ଚୁନାରେ ବନେଇ ହୁଏ, କିନ୍ତୁ ମାନେ ବେସନଟା ଝଟପଟ ସେ ହେଇଯାଏ ନା, ସେଥିପାଇଁକା ବେସନରେ ବନେଇ ଦିଅନ୍ତି। କିନ୍ତୁ ବେସନଟା ମୋତେ ଭଲ ଲାଗେନି, ମାନେ ଖାଏ, ଭଲ ଲାଗେନି ମାନେ କ'ଣ, କିଛି ଯେଉଁ ଚାଉଳରେ ବନେଇଲେ ଯେଉଁ କ୍ରିସ୍ପି ଥାଏ, ସେସବୁ ଜିନିଷ ବେସନରେ ନଥାଏ। ବେସନଟା ଟିକେ କାଦୁଆ କାଦୁଆ ଲାଗେ, ନରମ ବି ହେଇଯାଏ ସେମିତିକା।
ଖାଇବା ଟିକେ କୁଡ଼କୁଡ଼ ଲାଗୁଥିବ, ଭଲ ଲାଗିବ ନା ସେଇଗୁଡ଼ାକ ହିଁ। ତ ଚାଲନ୍ତୁ, ମୁଁ ଆଉ ତ ଅପେକ୍ଷା କରିପାରିଲିନି କାଲି ପାଇଁକା। ଅପେକ୍ଷା କରିକି କ'ଣ କରିଥାନ୍ତି, ସେ ତ ଆହୁରି ମଉଳି ଯାଇଥାନ୍ତା। ଆଉ ବନେଇ ତ ସାରିଲିଣି, ତେଣୁ ଯାଏ ଝଟପଟ ସେ ତାକୁ ମୁଁ ଖାଇଦିଏ, ବଢ଼ିଆ ଲାଗିବ। ଜାଣିନି ସୁନୁ ଖାଇବ କି ନାହିଁ। ତ ତାପରେ ଚିନ୍ତା କରିବା ରାତି ବିଷୟରେ। ଆଗେ ଯେଉଁଟା ମିଳିଛି, ଜଣେ କଷ୍ଟ କରି ଆଣିଛି ଆଉ ମୋତେ ଭଲ ଲାଗେ, ତେଣୁ ତାର ତ ଫାଇଦା ଉଠେଇବା। ଆପଣମାନଙ୍କୁ ବେସନ ନା ପିଠଉ କୋଉଥିର ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଚାଲ ତଳକୁ ଚାଲ, ଉପରକୁ ଯା। ମୁଁ ତ ଉପରକୁ ଆସୁନଥିଲି। ଯା ଯା ଯା।
ଯାଉନ, ତୁ କରିବୁ ଯା। ପାପା, ପାପା ସୁନୁ, ହଁ, ପାପା ଚାକିରି ଛାଡ଼ିକି ଯିବେ, ଡିଫେନ୍ସରେ ଜଏନ୍ କରିବେ। ଲୋକଙ୍କର ସକାଳେ ହୁଏ ଏକ୍ସରସାଇଜ, ବାପ ପୁଅ ତ ଦିନ 10ଟାରେ ଉଠିବେ, ଆଉ କେଉଁଠୁ ହେବ? ତେଣୁ ରାତିରେ। ଆଉ ଏଇଥିରେ ତ ବ୍ୟାଣ୍ଡ ବାଜି ଯାଉଛି, ଆଉ କ'ଣ କରିବି? ହଉ, ବାପାର ଆଉ କିଛି ଏକ୍ସରସାଇଜ ହବନି ନା? ହେଇ ସରିଗଲା ସେତିକି?
ହବ। ନାଇଁ ନାଇଁ, ସଇଲା ସଇଲା। ଆଲିଆ, ଆଲିଆ।
ସେଠି ଶୋଇପଡ଼ିବ ନା କ'ଣ? କି ଲାଭ 10 ଥର ଏମିତି କରିକି, ତାପରେ ଆଇସ୍କ୍ରିମକୁ ସେ ଚକୋଲେଟ୍ ସେଗୁଡ଼ାକ ଖିଆ ହେଇଗଲେ, ସେ ରାବିଡ଼ି ସେ ଯିବ କୁଆଡ଼େ? ସେ ବେଲେ ପଖାଳ ଭାତ ସେ ଯିବ କୁଆଡ଼େ? କିଛି ଲାଭ ନାହିଁ। ଦେ, ଆଣିଲୁ ଆଣିଲୁ ଆଣିଲୁ, ଆଉ ଟିକେ ଭାତ ଆଣିକି ଦେଇଦେଲୁ ଟିକେ। ଏତେ ଭାତ କ'ଣ ବାଢ଼ିଛୁ ଯେ ଭାତ କମିଗଲେ? ଆଉ ଚାମଚଟା ଆଣିକି ଦେଲୁ ଦେଲୁ ଦେଲୁ। ଏ ତରକାରୀଟା ବଳିଛି ତ ସେଇଥିପାଇଁ ଭାତ ମାଗିଲି ନା ଆଉ।
ଏ ଟିକେ ଆଜି ଖାଇଦେବା ତ, ଏ ଭାତ ବଳିଛି। ନା କ'ଣ କରିବା, ଫୋପାଡ଼ିକି କାହିଁ, ଖାଇଦିଅ ଆଜି ରାତିରେ। କି କହିବ ମ୍ୟାଡ଼ାମ୍? କହିବେ ଏ ଭାତଟା ବହୁତ ବଳିଲା, ମୁଁ ଖାଇପାରିବିନି। ନିଜ ବଡ଼ିକୁ ସ୍ଲିମ୍ ଟ୍ରିମ୍ କରିବ, ମୋତେ କହିବ ଖାଇଦେ ନା, ଏତେ କିଛି ନା। ଆଉ ଡାକ୍ତର ଆଉ ଗୋଟେ ଦେଖି ଡକ୍ଟର ଦେଇଦେଉଛି। ଓକେ, ଆଉ ପେଟ କୁଆଡ଼େ ଯିବ? ଭାବିବା ଦରକାର ନା ନା। କ୍ଷୀରି ଅଛି?
ଅଛି।
ହଁ।
ଖାଇବ?
ଆଜ୍ ଏକ୍ସପେକ୍ଟେଡ୍ ଦିଆ ହେଇନାହାନ୍ତି, ନିଜେ ବି। ହଁ, ହଉ, ହଁ, ଏତିକି।
ଦେଖିଲେ ତ କେମିତିଆ ଚାଲିଛି ବାପା ପୁଅଙ୍କର ବାହାରେ ଖେଳ, କଥାବାର୍ତ୍ତା ସବୁ। ଆଉ ଯାଏ ଡିନର୍ ପାଇଁକା ବଢ଼ାବଢ଼ି କରେ। ଆଶା କରୁଛି ଆଜିର ଭ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।